ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ 10 ପଞ୍ଚାୟତର ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଯାଇଛି। ବିଲରେ ଥିବା ଅମଳ ଧାନକୁ ଚାଷୀମାନେ କେମିତି ଖଳାକୁ ନେବେ ତାକୁ ନେଇ ଏବେ ଚିନ୍ତାରେ। ଟୁକୁରି ହାଜିରା, ଶଙ୍ଖାରୀ, ଗୁଣାଇ ବସାନ, ନିମାତପୁର, ପସାରବିନ୍ଧା ଭଳି ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଚାଷ ନଷ୍ଟ ହୋଇଛି। ଜଗନ୍ନାଥ ଗିରି ଆମର ଭୋଗରାଇ ପ୍ରତିନିଧି ରହିଛନ୍ତି। ଜଗନ୍ନାଥ, ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଅଦିନିଆ ବର୍ଷା। ଯାହା କୁହାଯାଉଛି 10 ପଞ୍ଚାୟତରେ ବ୍ୟାପକ ଫସଲ ବର୍ତ୍ତମାନ ନଷ୍ଟ ହୋଇଛି, ପାଣିରେ ଉଜୁଡ଼ିକି ପଡ଼ିଛି ଧାନ ଗୁଡ଼ିକ। କ'ଣ ବର୍ତ୍ତମାନର ସ୍ଥିତି, ପାଗ କେମିତି ରହିଛି ଏବଂ ଚାଷୀ କ'ଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ଇତିଶ୍ରୀ, ମୁଁ ବର୍ତ୍ତମାନ ରହିଛି ସେ ଯେଉଁ ଟୁକୁରି ହାଜିରା ପଞ୍ଚାୟତରେ ରହିଛି। ବ୍ୟାପକ ଚାଷ ନଷ୍ଟ ହେଇଛି। ଗତ 2 ଦିନ ଧରିକି ଯେଉଁ ଭାବରେ ବର୍ଷା ହେଉଥିଲା, କିନ୍ତୁ ଆଜି ଟିକେ ବର୍ଷାର ପରିମାଣ ଯଦିଓ କମିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଚାଷୀମାନେ ଆସୁଛନ୍ତି ବିଲକୁ, ସେମାନେ କେଉଁଠି ନା କେଉଁଠି ନିଜ ଚାଷ ଜମିକି ଦେଖିକି ସେମାନଙ୍କ ଚିନ୍ତା ଆହୁରି ବଢ଼ିଯାଉଛି ଯେ କିଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଏ ଚାଷକୁ ସେମାନେ ଖଳାକୁ ନେବେ। ପୁରା ସ୍ଥିତି ସଙ୍ଗୀନ ହେଇପଡ଼ିଛି ବିଲରେ। ମୁଁ ଆପଣଙ୍କୁ ପ୍ରଥମେ ଟିକେ ଚିତ୍ର ମଧ୍ୟ ଦେଖେଇବି ଯେ ଯେଉଁ ଏକର ଏକର ଚାଷ ହେଇଥିଲା, ପାଣି ବର୍ତ୍ତମାନ ସମୟରେ ବି ଜମି ରହିଛି। ବର୍ତ୍ତମାନ ଅମଳ ସମୟରେ ଯଦି ଏଭଳି ପାଣି ଜମି ରହିବ ବିଲରେ, ତାହେଲେ କିଭଳି ଭାବରେ ଚାଷୀ ଖଳାକୁ ନେବେ, ତାକୁ ନେଇକି ଗୋଟିଏ ପ୍ରକାର ସେମାନେ ଚିନ୍ତାରେ ଅଛନ୍ତି। ଆପଣ ଯଦି ଦେଖିବେ, ନିମାତପୁର, ଶଙ୍ଖାରୀ, ଟୁକୁରି ହାଜିରା ଇଏ ସବୁ ପଞ୍ଚାୟତରେ ବ୍ୟାପକ ଚାଷ କ୍ଷୟକ୍ଷତି ହୋଇଛି। ଏପର୍ଯ୍ୟନ୍ତ କେଉଁ ଅଧିକାରୀ ବି ଟିକେ ଆସିନାହାନ୍ତି ଯେ ହୁଏତ ତାଙ୍କୁ ଟିକେ ଆଶ୍ୱସ୍ତି ଦେବେ, କାହିଁକି ନା ଇଏ ଜାଗାରେ ବନ୍ୟାର ପ୍ରଭାବ ଯାଇଛି, ବାତ୍ୟାର ପ୍ରଭାବ ଯାଇଛି ଏବଂ ଦକ୍ଷିଣ ଭୋଗରାଇରେ ଯେତେବେଳେ ପାଣି ନିଷ୍କାସନ କଥା ଉଠେ, ପାଣି ନିଷ୍କାସନ ମଧ୍ୟ ହୋଇପାରେନି। ଇଏ ଗୋଟିଏ ସମସ୍ୟା ଭିତରେ ଏଇ ଜାଗାରେ ଲୋକମାନେ ରୁହନ୍ତି। କିନ୍ତୁ ଚାଷ ଏତେ ନଷ୍ଟ ହେଇଛି, ଏପର୍ଯ୍ୟନ୍ତ ଟିକେ କେହି ଅଧିକାରୀ ବି ଆସିନାହାନ୍ତି। ମୋ ସହିତ ଜଣେ ମଉସା ଅଛନ୍ତି। ମଉସା, ଆପଣ କେତେ ଚାଷ କରିଥିଲେ ଏବଂ ଏପର୍ଯ୍ୟନ୍ତ ଧାନ କେତେ ଖଳାକୁ ନେଇଛନ୍ତି?
ଖଳାକୁ ଆମେ ନେଇନାହୁଁ। ଆମେ 4.5 ଏକର ଜମି ଚାଷ କରିଥିଲୁ, ମୋଟେ ଖଳାକୁ ନେଇନାହାନ୍ତି। ଆଉ ଆମେ ବର୍ଷାରେ କ'ଣ କରିବୁ? ପାଣି ତ ବର୍ଷା ବୋହୁଛନ୍ତି, ଆଉ ଧାନ ଏପଟେ ସେପଟେ ହେଇ ପଡ଼ିଛି, କ'ଣ କରିକି କାଟିକି ନେବୁ? ସେଇ ଯୋଗୁଁ ଆମେ କହୁଛୁ। ଆଉ କେହି ଅଫିସର ମାନେ ତ ବାହାରକୁ ଆସୁନାହାନ୍ତି ଦେଖିତେ, ଆଉ ଯିଏ ଆସୁଛନ୍ତି କହିବେ କିଛି ହେଇନାହାନ୍ତି, କିନ୍ତୁ ସାକ୍ଷାତରେ ଆପଣମାନେ ଦେଖନ୍ତୁ ଆମର କିପରି ଧାନ ହେଇଛନ୍ତି। ଏଇରକମ ହେଇଛି। ଆମର କି କରିକି ବଞ୍ଚିବା, ଆଉ ଛୁଆ ପିଲା କ'ଣ ଖାଇବେ, କ'ଣ କରିବେ, ସେଇ ଯୋଗୁଁ ଆମ ବଡ଼ ଚିନ୍ତା ରହୁଛୁ।
ନିହାତି ଭାବରେ ଇତିଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ। ଭାଇ, ଆପଣ କେତେ ଚାଷ କରିଥିଲେ? ଏବେ ବିଲରେ ଚାଷ ଜମି କେମିତି ଅଛି?
ଆମେ କରିଥିଲୁ 3 ଏକର ଜାଗା। ବହୁତ ମୁଁ ଟଙ୍କା ସୁଧ ଲୋନ୍ କରିକି ଆଣିଥିଲି, କାହିଁକିନା ମୋ ଚାଷ ସବୁ ଯାଇଛି, ସବୁ ଜଳ ଫଲ ଭାସିକି ଇଏ ହେଇକି ସବୁ ଜଳ ଠିଆ ହେଇକି ଏ ଠିଆ ହେଇକି ଧାନ କାଟିବାର ଉପାୟ ନାହିଁ। ଯେରକମ ଅବସ୍ଥା ହେଇଛି, ଆସି ଦେଖିବା ବେଳକୁ ମୋତେ କାନ୍ଦଣା ହେଉଛି। କିସ କରିବି ଛୁଆ ପିଲାକୁ ନେଇକି? 4ଟା ଝିଅ, ମୋର ପୁଅ ନାହିଁ, ଇଏ ନାହିଁ, ମୁଁ କିତିକି ଚଳେଇବି, କେମିତି ଇଏ କରିବି? ଦେଣା କରିକି ଧାର କରିକି ଚାଷ କରିଥିଲି। ମୁଁ ଚାଷ ଉପରେ ନିର୍ଭର କରେ। ଏ ଚାଷ ଚାଲିଯିବାକୁ ମୋ ମଥା କାମ କରୁନି, ବିଷ ଖାଇଦେମି ନା କିସ କରିବି, ମୋର ଚିନ୍ତା ସୀମା ନାହିଁ। ଘର ପରିବାର ଅଶାନ୍ତି, ଚଳିପାରୁନାହିଁ ଭଲ। ଚାଷ ଚାଲିଯିବାକୁ ଏ ଚାଲିଯିବାକୁ ସବୁ ଅଶାନ୍ତି ହେଉଛି, ଇଏ ହେଉଛି। ମୁଁ କ'ଣ କରିବି, କିସ କରିବି? ଚାଷୀକୁ ଆସି ବିଲକୁ ଦେଖିବା ବେଳକୁ ଏରକମ ଅବସ୍ଥା ଚାଷ, ମୁଁ କ'ଣ କରିବି, କିସ କରିବି? ମୁଁ କେବେ ଯିବି ବି ଇଚ୍ଛା ନାହିଁ ମୋର।
ସରକାରୀ ବାବୁମାନେ ଆସିବେ, ସେମାନେ ରିପୋର୍ଟ ଆପଣଙ୍କୁ ଟିକେ ଆଶ୍ୱସ୍ତି ଦେବେ, ଏପରି
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି କି କେହି ବୁଝୁନାହାନ୍ତି କି କେହି କହିନାହାନ୍ତି ଯେ କିସ ହେଇଛି ନ ହେଇଛି, ଚାଷଟା ଦେଖିବା କରିବା, କେହି ଆସୁନାହାନ୍ତି ନା। ଆମ ଗରିବ ଲୋକ ଖଟିକି ଚାଷ କରିଥିଲୁ, ଦେଣା କରି ଲୋନ୍ କରିକି ଚାଷ କରିଥିଲୁ, କେହି ଆସୁନାହାନ୍ତି କି କେହି ଦେଖୁନାହାନ୍ତି, ଆମ କଥା କେହି ବୁଝୁନାହାନ୍ତି। ଆମ କ'ଣ
ନିହାତି ଭାବରେ ଇତିଶ୍ରୀ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀମାନେ ବର୍ତ୍ତମାନ ସମୟରେ କେଉଁଭଳି ସ୍ଥିତିରେ ଅଛନ୍ତି, କାହିଁକିନା ସେମାନେ କରଜ କରିକି ଚାଷ କରିଥିଲେ। ଏପଟେ ଗୋଟିଏ ପଟେ ମଣ୍ଡି ଖୋଲି ନାହିଁ ଏପର୍ଯ୍ୟନ୍ତ। ଯଦିଓ କିଛି ଧାନ ସେମାନେ ଅମଳ କରିଥିଲେ, କିନ୍ତୁ ସେସବୁ ଧାନ ମଧ୍ୟ ବିକ୍ରି ହେଇପାରୁନି। ସାର ଔଷଧ ଏପରି ଆଣିଥିଲେ, କିପରି ତାଙ୍କୁ ପଇସା ଦେବେ? ଇଏ ବିଲରେ ଏପରି ସ୍ଥିତି ଚାଷ ଜମିର ଏବଂ ବର୍ଷା ଲାଗି ରହୁଛି, କେତେବେଳେ ବର୍ଷା ଛାଡ଼ୁଛି, କାହିଁକିନା ଲଘୁଚାପ ଜନିତ ବର୍ଷା। ଇଏ ପାଗରେ କେଉଁଠି ନା କେଉଁଠି ଚାଷୀଙ୍କର ଗୋଟିଏ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆମେ ଯଦି ଭୋଗରାଇ ବ୍ଲକରେ ଦେଖିବା, କାହିଁକିନା ଭୋଗରାଇ ବ୍ଲକ ଧାନ ଏବଂ ପାନ ମୀନ ଏଠାରେ ଚାଷ ଉପରେ ସମସ୍ତେ ଆକ୍ଚୁଆଲି ନିର୍ଭର କରିଥାନ୍ତି ଏବଂ ତାହାରି ଉପରେ ସମସ୍ତେ ନିର୍ଭର କରି ପେଟ ପ୍ରତିପୋଷଣ ମଧ୍ୟ କରିଥାନ୍ତି। କିନ୍ତୁ
ଜଗନ୍ନାଥ, ଆପଣ ଯୋଉ ସ୍ଥିତି ଦେଖାଉଛନ୍ତି ଚାଷୀର ଏବଂ ଚାଷୀର ଯୋଉ ହତାଶା ଭାବ, କରିବ ତ କରିବ କ'ଣ, ବିଲରେ ଯଦି ସୁନାର ଫସଲ ପଡ଼ିଛି କିନ୍ତୁ କାଟିକି ନେବାର ଜୁ ନାହିଁ, କୌଣସି ସୁଯୋଗ ବି ତା ପାଖରେ ନାହିଁ ଏବଂ କାଟିକି ନିଆଯାଇ ପାରିବନି। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥର ବହୁତ ଭଲ ଫସଲ ହେଇଥିଲା ଏକଥା ମଧ୍ୟ ଚାଷୀ କହୁଛନ୍ତି। ଧାର କରଜ କରି କରିଛି, କିଭଳି ଭାବରେ ଖାଇବେ କ'ଣ, ଧାର ସୁଝିବେ କେମିତି, ଏ ନେଇକି ଚିନ୍ତାରେ ବର୍ତ୍ତମାନ ଚାଷୀ। ଆମେ ଦେଖାଉଥିଲେ ଭୋଗରାଇ ବ୍ଲକର ବର୍ତ୍ତମାନର କଥା ଏବଂ ଭୋଗରାଇର 10 ପଞ୍ଚାୟତର ଅବସ୍ଥା ବର୍ତ୍ତମାନ ଏଇଭଳି ଭାବରେ ସଙ୍ଗୀନ ରହିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସବୁ ସୂଚନା ପାଇଁ।